ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଧାନହଣ୍ଡା ଗ୍ରାମରେ ସରକାରୀ ଅନୁଦାନକୁ ବିଭାଗୀୟ ଜେଇ ଓ ପଞ୍ଚାୟତ କର୍ତ୍ତୃପକ୍ଷ ମିଳିମିଶି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏମ୍ଜିଏନ୍ଆର୍ଇଜିଏସ୍ ଓ ଏଫ୍ଡିଆର୍ ପାଣ୍ଠିରେ ମୋଟ ଅନୁଦାନ ରାଶି 6,20,000 ଟଙ୍କାରେ କାର୍ଯ୍ୟ ନ ହୋଇ ଆତ୍ମସାତ କରାଯାଇଛି ବୋଲି ଧାନହଣ୍ଡା ଗାଁରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ସୂଚନା ଦେଇଛନ୍ତି। ପ୍ରକୃତ ସତ୍ୟାସତ୍ୟ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ଯଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଧାନହଣ୍ଡା ହାଇସ୍କୁଲଠାରୁ ପଳାସ ବନ୍ଧ ପର୍ଯ୍ୟନ୍ତ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ 5 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ମାତ୍ର ନିର୍ଦ୍ଧାରିତ ସ୍ଥାନରେ କୌଣସି କାର୍ଯ୍ୟ କରାନଯାଇଥିବା ସ୍ଥଳେ ଗତ ଜୁନ୍ ମାସରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଫଳକ ଲାଗିଛି। ସେହିପରି ଏଫ୍ଡିଆର୍ ପାଣ୍ଠିରେ ଗଜେନ୍ଦ୍ର ବେହେରା ଘରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଏକ ବନ୍ୟା ପ୍ରତିବନ୍ଧକ ରାସ୍ତା କାର୍ଯ୍ୟ ପାଇଁ 1,20,000 ଟଙ୍କା ଅନୁଦାନ ମିଳିଥିଲା। ଉକ୍ତ ପ୍ରୋଜେକ୍ଟ ମୁତାବକ ସେଠାରେ ମଧ୍ୟ କୌଣସି କାର୍ଯ୍ୟ ନ ହୋଇ ସୂଚନା ଫଳକ ଲଗାଯାଇଥିବା ନେଇ ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଡକ୍ଟର ଭାଗବତ ବେହେରା।
ସାର୍, ଏ ଯେଉଁ ଆପଣ ଆଜି ପ୍ରେସମିଟ୍ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି?
ପ୍ରେସମିଟ୍ ଆମେ ଏଇଥିପାଇଁ ଡାକିଛୁ, ସରକାରଙ୍କ ତରଫରୁ ଗ୍ରାମ୍ୟ ଉନ୍ନୟନ ପାଇଁ ଯେଉଁ ସଡ଼କ କାମ ଆସିଥିଲା ଏନ୍ଆର୍ଜିଏସ୍ରେ, ସେ କାମଟା ଠିକ୍ ଭାବରେ ହେଇନାହିଁ। 5 ଲକ୍ଷ ଟଙ୍କାର କାମ ଆସିକି ଲକ୍ଷେ ଟଙ୍କାର ମଧ୍ୟ କାମ ହେଇନାହିଁ, ବାଟ ମରଣା ହେଇଛି ଏବଂ ସେ ପାଇଁ ଆମେ କମ୍ପ୍ଲେନ୍ ମଧ୍ୟ ପରେ କଲୁ, କିନ୍ତୁ କେହି ଶୁଣି ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଯେଉଁ କାମ ଆମର ହେଇଯାଇଛି, ସେ କାମଟା ଠିକ୍ ଭାବରେ ହେଇନାହିଁ। ଯେଉଁମାନେ କରିଛନ୍ତି ସେ କାମ ଠିକ୍ କରିନାହାନ୍ତି, ପଇସା ବାଟମାରଣା ହେଇଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ।
ପ୍ରୋଜେକ୍ଟ ଗୁଡ଼ିକର ନାମ କ'ଣ? ସେଟା କେଉଁ ଗ୍ରାମର?
ଗ୍ରାମ ନାଁ ହେଉଛି ଧାନହଣ୍ଡା, ମଥାନୀ ପଞ୍ଚାୟତ, ଧାନହଣ୍ଡା ଗ୍ରାମ।
ପ୍ରୋଜେକ୍ଟ ଗୁଡ଼ାକ ନାମ କ'ଣ?
ପ୍ରୋଜେକ୍ଟ ହେଉଛି ହାଇସ୍କୁଲ ଠାରୁ ପଳାସବନ୍ଧ ପର୍ଯ୍ୟନ୍ତ ରାସ୍ତା ଏନ୍ଆର୍ଜିଏସ୍ରେ, ଯେଉଁଟାକି ମାଟି ପଡ଼ିବ, ମେଟାଲ ପଡ଼ିବ ଏବଂ ଗୁଡ଼ି ପଡ଼ିବ, ଏଇଥିପାଇଁ ଆସିଥିଲା।
ସାର୍, ମାଟି ସାର୍ ପଡ଼ିଛି କି?
ମାଟି ପଡ଼ିନାହିଁ, ମାଟି ପଡ଼ିଛି ସେପଟ ମଥାରେ।
ଅଟକଳର ମୂଲ୍ୟ
କାର୍ଯ୍ୟ ଶେଷରେ ପଡ଼ିଛି, ମାଟି ପଡ଼ିଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ କାମ ଯେତିକି 5 ଲକ୍ଷ ଟଙ୍କାର ହେବା କଥା, ଅନ୍ତତଃ 3-4 ଲକ୍ଷ ଟଙ୍କା କାମ ତ ହେବ, କିନ୍ତୁ ଟୋଟାଲି ସେ କାମ ହେଇନାହିଁ। ସେଇଥିପାଇଁ ଆମେ ଚାହୁଁଛୁ ତଦନ୍ତ କରାଯାଉ।
ଯଦି କାର୍ଯ୍ୟକାରୀ ନ ହୁଏ କ'ଣ କରିବ?
କାର୍ଯ୍ୟକାରୀ ନହେଲେ ଆମେ ଆନ୍ଦୋଳନ କରିବୁ।
ବାସ୍ତବିକ ଚାଲୁ ଚାଲୁ ବାସ୍ତବିକ।
ମୁଁ ରତ୍ନାକର ଗିରି, ଏ ଗ୍ରାମର ଗ୍ରାମବାସୀ, ଧାନହଣ୍ଡା ଗ୍ରାମର ଗ୍ରାମବାସୀ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି କ'ଣ ପାଇଁ?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛି ଯେ ଏଇଥିପାଇଁ, ଯେଉଁ କାମ ହେଇଛି ସେ ନିମ୍ନମାନର ହେଇଛି, ଠିକ୍ ଭାବରେ ହେଇନି, ବହୁତ ପଇସା ତୁଷାରପାତ ହେଇଛି ଏବଂ ଆଉ ଗୋଟେ କାମର ଗୋଟେ କାମ ହେଇନି, ବିଲ୍ ଉଠେଇ ନିଆଯାଇଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଏଟା ତଦନ୍ତ କରାଯାଇ ଆର ପ୍ରକୃତରେ କାମ ହେଇଛି କି ନ ହେଇଛି ଆମକୁ ଠିକ୍ ଭାବରେ ନିଆଯାଉ।
ଯଦି ଦାବି ପୂରଣ ନ ହୁଏ କ'ଣ?
ଦାବି ପୂରଣ ନହେଲେ ଆମେ ସମସ୍ତ ଗ୍ରାମବାସୀ ଆମେ ଆନ୍ଦୋଳନ।
ଏଇ ହେରଫେରରେ କିଏ କିଏ ଜଡ଼ିତ ଅଛନ୍ତି?
ଏଇ ହେରଫେରରେ ଜେଇ ଆଉ ଆମର GPS ଏମାନଙ୍କ ନାଁରେ ଅଛି, ସେଇମାନେ ହିଁ ଜଡ଼ିତ ଅଛନ୍ତି।
ତଦାରଖ କରିବା ପାଇଁ ଗ୍ରାମବାସୀ ଥିଲେ, ସରପଞ୍ଚ ଥିଲେ, ସେମାନଙ୍କ ନିରବଶ୍ୱାସ ଥିଲେ।
ତଦାରଖ କରିବା ପାଇଁ ଗ୍ରାମବାସୀର କୁ କାହିଁ କିଛି କେହି କହିନାହାନ୍ତି। କାହିଁ ସରପଞ୍ଚ କେବେ ଆସିନାହାନ୍ତି ଏଠିକି। ସେତେବେଳେ ଅନିଲ ମହାପାତ୍ର ସରପଞ୍ଚ ଥିଲେ, କାହିଁ କେବେ ଆସିନାହାନ୍ତି ଏବଂ ଗ୍ରାମବାସୀକୁ କିଛି ଜଣେଇ ବି ନାହାନ୍ତି ଯେ ତଦାରଖ କମିଟି ହେଇନି କି ଗ୍ରାମର କୌଣସି ନ ଜଣେଇକି ଏସବୁ କାମ ହେଇଛି। ଗ୍ରାମବାସୀ।
ଅଟକଳର ମୂଲ୍ୟ କେତେ ଥିଲା?
ଅଟକଳର ମୂଲ୍ୟ ସେଟା 5 ଲକ୍ଷ ଟଙ୍କା ଥିଲା, ଏଇଟା 1,20,000 ଟଙ୍କା।
କୋଉଠୁ କୋଉଠିକି?
ହେ?
କୋଉଠୁ କୋଉଠିକି?
ଲକ୍ଷେ 5 ଲକ୍ଷର ଥିଲା ଯେ ଆପଣଙ୍କର ହାଇସ୍କୁଲଠୁ ପଳାସବନ୍ଧ ପର୍ଯ୍ୟନ୍ତ, 1,20,000 ଥିଲା ରାଜେନ୍ଦ୍ର ବେହେରା ଘରଠୁ ଆଉ ଆପଣଙ୍କର ଅଙ୍ଗନବାଡ଼ି ପର୍ଯ୍ୟନ୍ତ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।